ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ହେଲା କାଳ। ଦିବ୍ୟାଙ୍ଗ ପାଲଟିଗଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ମାସକୁ 500 ଟଙ୍କା ସରକାରୀ ଭତ୍ତା ମିଳୁଛି। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ ଚିନ୍ତାରେ ମାନସିକ ଭାରସାମ୍ୟ ହରାଉଛନ୍ତି ପତ୍ନୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରଘୁନାଥପୁର ଗାଁର ପରମାନନ୍ଦ ଓଝା। ପୁଅ, ଝିଅ, ପତ୍ନୀଙ୍କୁ ନେଇ ବେଶ୍ ଖୁସିରେ ଚାଲୁଥିଲା ପରମାନନ୍ଦଙ୍କ ସଂସାର। ନିଜର ପ୍ରାୟ 1 ଏକର ଜମି ସହ ଅନ୍ୟ ଜମି ଭାଗଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। 2016 ମସିହାରେ ତାଙ୍କର ଡାହାଣ ଆଣ୍ଠୁରେ ପାଣି ଜମିଯିବା କାରଣରୁ ଗୋଡ଼ଟି ଭଙ୍ଗା ହୋଇଯାଇଥିଲା। କଟକରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଜମି ଯାଇଥିବା ପାଣି ଆଣ୍ଠୁରୁ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯନ୍ତ୍ରଣା ଅଧିକ ହେବାରୁ ପୁଣି ଥରେ ସେହି ଗୋଡ଼ରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ସେହି ଗୋଡ଼ଟି କାମ ନ କରିବାରୁ ଅନ୍ୟ ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ଅସ୍ତ୍ରୋପଚାର ତ୍ରୁଟିପୂର୍ଣ୍ଣ ହୋଇଥିବା ପରମାନନ୍ଦ ଅଭିଯୋଗ କରିଛନ୍ତି।
ସଫଳ ଚାଷୀ ଥିଲି। ହଠାତ୍ କିଣା 2016 ମସିହାରେ ମୋର ଆଣ୍ଠୁଟା ଫୁଲିକି ବାଙ୍କିଗଲା। ଗଲା ପରେ ମୁଁ କଟକ ଗଲି ତାପସ କୁମାର ପାଣିଗ୍ରାହୀ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପାଖକୁ। ଗଲା ପରେ ସେ ପାଣି କାଢ଼ିଦେଲେ। କାଢ଼ିଦେଲା ପରେ ପୁଣି ଘରକୁ ଆସିଲି। ଘରକୁ ଆସିଲା ପରେ ଆଣ୍ଠୁ ଆହୁରି ବେଶୀ ଯନ୍ତ୍ରଣା ହେଲା। ପୁଣି ଗଲା ପରେ ଏନ୍ କେ ଅଗ୍ରୱାଲା କତିକି ଗଲି, ସେ ଅପରେସନ୍ କରିଦେଲେ। କରିଦେଲା ପରେ ତାପରେ ମେଡ଼ିସିନ ଲେଖିଲେ। ଅପରେସନ୍ କରିଲା ପରେ ସେଠି 8 ଦିନ ରଖିଲେ। ରଖିକି ପୁଣି ମେଡ଼ିସିନ ଲେଖିଲେ, ଲେଖିକି ଘରକୁ ପଠେଇଲେ। ପୁଣି ଯେତେବେଳେ ଆସିଲା, ଘରକୁ ଆସିଲା ପରେ ଆହୁରି ବେଶୀ ଯନ୍ତ୍ରଣା ହେଲା। ପୁଣି ଗଲି ଯେ ପୁଣି ଗଲି, ଗଲା ପରେ ସେମାନେ ପୁଣି ବିଦ୍ୟୁତ କୁମାର ଦାସ ପାଖକୁ ପଠେଇଲେ। ବିଦ୍ୟୁତ କୁମାର ଦାସ ପାଖକୁ ଗଲି ଯେତେବେଳେ, ସେ କହିଲେ ଏଇଟା ମେଡ଼ିସିନ ଦ୍ୱାରା ଭଲ ହେଇଥାନ୍ତା, ଆଉ ଇଏ ଏଟାକୁ ଏମିତି କାଟିକି ମାନେ କାଟିବା କଥା ନୁହେଁ। ଆଉ ସେ ମେଡ଼ିସିନ, ବିଦ୍ୟୁତ ସାର୍ଙ୍କ ମେଡ଼ିସିନ ଲେଖିଲେ। ଲେଖିଲା ପରେ ଖାଇକି ତାଙ୍କରି ମେଡ଼ିସିନ ଖାଉଛି ବର୍ତ୍ତମାନ। ଏଇଟା ଆଜୀବନ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ଡକ୍ଟର ବିଦ୍ୟୁତ କୁମାର ଦାସ କହିଲେ। ମାନେ ଏ ମେଡ଼ିସିନ ନ ଖାଇଲେ ବଞ୍ଚିବିନି। ଆଉ ଏମିତି ମାନେ ମାସକୁ 4000 5000 ଟଙ୍କା ଭଳିଆ ମେଡ଼ିସିନ ମୋର ଲାଗୁଛି। ଏବେ ସାର୍ ଏଇ 2 ବର୍ଷ ହେଲା ଦୁଇଟା ମୋତେ ଗୋଡ଼ ମୋର ପୁରା ଅକର୍ମଣ୍ୟ ହେଇଯାଇଛି। ପୁଣି ସାର୍ ଆପ୍ଲାଏ କଲା ପରେ ପୁଣି ଦେଇଛନ୍ତି 30%। ସାର୍ ମୁଁ ସାର୍ କେତେ କେମିତି ଚଳିବି, କେମିତି ଖାଇବି ସାର୍, ମୋତେ ମୋ ଦୁଃଖ ଟିକେ ବୁଝନ୍ତୁ।
ଏମିତି କିଛି ଦିନ ପରେ ତାଙ୍କର ବାମ ପଟ ଗୋଡ଼ଟି ମଧ୍ୟ ବଙ୍କା ହୋଇଗଲା। ଫଳରେ ସେ ଆଉ ଚାଲି ବୁଲି ପାରୁନାହାନ୍ତି। ଡାହାଣ ଗୋଡ଼ ପାଇଁ 40% ଓ ଉଭୟ ଗୋଡ଼ ପାଇଁ 30% ଦିବ୍ୟାଙ୍ଗ ପ୍ରମାଣପତ୍ର ଦିଆଯାଇଥିବାରୁ ତିନି ଚକିଆ ଗାଡ଼ିଟିଏ ବି ମିଳୁନି। ମାସିକ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ଦୈନିକ ଔଷଧ ବାବଦକୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହି ଔଷଧ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡୁଛି। ସ୍ୱାମୀଙ୍କର ଏଭଳି ଅବସ୍ଥା ଓ ପିଲାଙ୍କ ପାଠପଢ଼ା ସହିତ ପରିବାର ବୋଝରେ ପତ୍ନୀ ପ୍ରତିମା ମଧ୍ୟ ଅନେକ ସମୟରେ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। ଏଭଳି ସ୍ଥିତିରେ ନିରାଶ୍ରୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୋରରୁ ଅଭୟ କୁମାର ପତ୍ରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।